ତ ପ୍ରତି ସ୍ଥାନରେ ଦେଖନ୍ତି ଏବଂ ମିଳନ୍ତି। ଆଜି ଆମେ ଅଚାନକ ଭାବରେ ଟିକାବାଲି ବସ୍ ଷ୍ଟାଣ୍ଡ ବିଜୁ ଭାଇଙ୍କ ଦୋକାନରେ ଭେଟିଥିଲୁ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱଙ୍କୁ। କଥା ହେବା ଦ୍ୱିପଦ ପରିଚୟ ସହିତ, କ'ଣ ରହିଛି ତାଙ୍କର ନାଁ ଏବଂ ତାଙ୍କ ପ୍ରତିଭା। ସାର୍, ଆପଣଙ୍କ ନାଁ କ'ଣ ରହିଛି ସାର୍?
ବ୍ରଜମୋହନ ଖୁଣ୍ଟିଆ।
ଆଚ୍ଛା ସାର୍, ଆମେ ଦେଖୁଛୁ ଗେଟଅପ୍ରେ ନିଶ୍ଚିତ ଭାବରେ ଡିଫରେଣ୍ଟ ରହିଛନ୍ତି। ନୂତନ ବର୍ଷର ଅଭିନନ୍ଦନ ସହିତ ବିଭିନ୍ନ ଲୋକଙ୍କୁ ମନାଉଛନ୍ତି ଶୁଭ ଅବସର ଏବଂ ଆମେ ଜାଣିପାରୁଛୁ।
ଆପଣଙ୍କୁ ମୋର ଅଭିନନ୍ଦନ।
ଆଚ୍ଛା, ନିଶ୍ଚିତ ଭାବରେ ଏକ ସୁନ୍ଦର ମାହୋଲ ଆମେ ପହଞ୍ଚିଛୁ। ସାର୍, ବର୍ତ୍ତମାନ ଆପଣଙ୍କର ସ୍ୱତନ୍ତ୍ର ପ୍ରତିଭା କ'ଣ ରହିଛି, ଟିକେ ସେ ବିଷୟରେ କହିବେ ସାର୍ ଟିକେ।
ମୁଁ ଟିକାବାଲି ବସଷ୍ଟାଣ୍ଡ ବ୍ୟାଙ୍କ ସାମ୍ନାରେ ଫାଷ୍ଟଫୁଡ୍ ଆଣ୍ଡ ଫିଟ୍ ଫୁଡ୍ କରିଛି। ବ୍ରଜ ଭାଇ ନାଁ ପରିଚିତ।
ଆଚ୍ଛା ଆଚ୍ଛା
କନ୍ଧମାଳ ଜିଲ୍ଲାରେ ଅଧିକାଂଶ ଜାଣନ୍ତି। ଜୀବନଟା ମୋର ଏକ ନାଟକର ଅଭିନୟ।
ଆଚ୍ଛା ଆଚ୍ଛା
ନାଟକରେ ବି ମୁଁ ଇଏ କରେ, ସୋସିଆଲ ୱାର୍କର, ନାଟକର ଅଭିନୟ କରେ ଏବଂ ସୋସିଆଲ ୱାର୍କର ଜଣେ। ଦୁଃଖର ସବୁବେଳେ ମୁଁ ସାଥୀ।
ଆଚ୍ଛା ସାର୍, ଆମେ ଟିକେ ଯେହେତୁ ନାଟକ ପ୍ରେମୀ ଆପଣ ଅଛନ୍ତି, ଗୋଟିଏ ଡାଇଲଗ୍ ଏମିତି କହିବେ ଯାହାକି ଆଜି ସମସ୍ତଙ୍କୁ ଖୁସି କରିପାରିବ ନୂଆ ବର୍ଷରେ।
ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ମୋର ଗୋଟିଏ ନିବେଦନ, ଛୋଟ ଛୋଟ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ। ମୋବାଇଲ ଦେଲେ ଛୋଟ ପିଲାମାନେ ନଷ୍ଟ ହୋଇଯାଉଛନ୍ତି। ଆଉ ଏତିକି କହିବାକୁ ଚାହୁଁଛି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାବାସୀଙ୍କର, ମୋର ଦଳବେରା ଭାଇଙ୍କର, ଟିକାବାଲିବାସୀଙ୍କର। ଜଗନ୍ନାଥ ଉତ୍ତର ସମସ୍ତଙ୍କ ଭଲ କରନ୍ତୁ।
ଗୋଟିଏ ବାକ୍ୟରେ ଆମେ ବୁଝିପାରିଲେ, ଶୁଣିପାରିଲେ, ସାମଗ୍ରିକ ବିକାଶ ସହିତ ସଦ୍ଭାବନାକୁ ସାକାର କରିବା ସହିତ ଗୋଟିଏ ବାକ୍ୟରେ ଭାଇ କହୁଛନ୍ତି, ବାସ୍ତବିକ ବିଶ୍ୱ ଶାନ୍ତି ଏଇଠୁ ଆରମ୍ଭ ହୋଇଛି, ତାଙ୍କ ମନରୁ ଆରମ୍ଭ ହୋଇଛି। ସାର୍, ଆମେ ଦେଖିଲୁ ଯେଉଁ ଆପଣଙ୍କର ଡ୍ରେସ୍ ଗେଟଅପ୍ ରହିଛି, ଏକ ଭିଲିଆନର ଡ୍ରେସ୍। ସେମିତି ଗୋଟେ ଭିଲିଆନ ଡାଇଲଗ୍ କୁହନ୍ତୁ ଯାହାକି ଆଜି ଖୁସି କରିବ ଭାଇମାନଙ୍କୁ, ଯାହାକି ସମାଜ ସହିତ।
ଏ ମୋତେ ଠକିଦେଲୁ ସେଦିନ କାଳରାତ୍ରରେ ତତେ ମୁଁ ଘାଗରା ପିକନିକ୍ ସ୍ପଟରେ ତତେ ମୁଁ ଭେଟ ହେଇଥିଲା। କିନ୍ତୁ ଜୀବନର କାହାଣୀ ଏଇଠୁ ଆରମ୍ଭ କରୁଛି, କୋଉଠି ଶେଷ ହବ ମୁଁ ଜାଣେ ନା। ମୀନା, ତୁ ମୋତେ ଠକିଦେଲୁ।
ନିଶ୍ଚିତ ଭାବରେ କଳା କେବେ ବି ମରେ ନାହିଁ। ବ୍ରଜ ଭାଇଙ୍କ ପାଖରେ ରହିଛି ଅପୂର୍ବ କଳାର ସମାହାର। ନୂତନ ବର୍ଷର ଅଭିନନ୍ଦନ ସହିତ ଏ ସୁନ୍ଦର ଡାଇଲଗ୍ ଆମେ ମନେ ରଖିବା। ନିଶ୍ଚିତ ଭାବରେ ୟାକୁ ସେୟାର କରିବା ପାଇଁ ନିବେଦନ ରହୁଛି।
Thank you. Jay Jagannath.